ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିଛେ ଆମେ ସମସ୍ତେ ଯେ ଅକ୍ଟୋବର 9ରେ ମିଳିବ ଦ୍ୱିତୀୟ, ମାନେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଯେ ଯେତିକି ସମୟ ପାଖେଇ ଆସୁଛି, ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। କିନ୍ତୁ ଏଥର ବି ମିଳିବନି କେତେକ ମହିଳା ସୁଭଦ୍ରା ଟଙ୍କା, ଆଉ ସେମାନେ ବି ଦଶହରାରେ ବହୁତ ମନ ଦୁଃଖରେ ରହିବେ। ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି। 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏହି ପର୍ଯ୍ୟାୟରେ ହେଉଛି ମିଳିବ ଟଙ୍କା। କିନ୍ତୁ ତା ଭିତରେ ବି ବହୁତ ଜଣ ବାଦ ପଡ଼ିଯିବେ, ଯାହାକୁ ମିଳିବନି, ଏଥର ବି ସେମାନଙ୍କୁ ମିଳିବନି ଟଙ୍କା। ସେଇମାନଙ୍କ କଥା ମୁଁ ବର୍ତ୍ତମାନ କହିବାକୁ ଯାଉଛି, କାହିଁକି ନା ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ଲୋକ ଆପ୍ଲାଏ କରିସାରିଲେଣି, ମାନେ ଆବେଦନ କରିସାରିଲେଣି 1 କୋଟିରୁ ଅଧିକ ଲୋକ, କିନ୍ତୁ ମିଳିବ 40 ଲକ୍ଷ ହିତାଧିକାରୀଙ୍କୁ। ତେବେ ଆଉ ଯେ 60 ଲକ୍ଷ, ମାନେ 60 ଲକ୍ଷ ବାଦ ପଡ଼ିଯିବେ, ସେମାନଙ୍କ ଭିତରୁ ପୁଣି କିଏ ବାଦ ପଡ଼ିଯିବ, ସେଇମାନେ ହେଉଛୁ ବହୁତ ଦୁଃଖରେ ତାଙ୍କର ଦଶହରା କଟିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବା ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତି ଶେଷ ହୋଇସାରିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ହିଁ ମିଳିବ, ଆଉ ଯେଉଁମାନେ ହିତାଧିକାରୀ ଯୋଗ୍ୟ ନୁହେଁ, ସେମାନଙ୍କୁ ମିଳିବନି। ତଥାପି ତା ଭିତରେ ପୁଣି ଗୋଟେ ପ୍ରଶ୍ନ ଉଠୁଛି ଯେ କେଉଁମାନେ ହିତାଧିକାରୀ ନୁହନ୍ତି? କେଉଁମାନେ ହିତାଧିକାରୀ ନୁହନ୍ତି? ଯେଉଁମାନଙ୍କର ଗାଡ଼ି ଅଛି ଆଉ ତାଙ୍କ ପରିବାରରେ ସରକାରୀ ଚାକିରିଆ ଅଛନ୍ତି, ମାନେ ତାଙ୍କ ପରିବାରରୁ ଯିଏ ବି ହେଲେ ଜଣେ ସରକାରୀ ଯଦି ଚାକିରି କରିଥିବ, ତାହେଲେ ବି ମିଳିବନି। ଯଦି ସରକାରୀ ପେନ୍ସନ୍ ବି ପାଉଥାନ୍ତି, ତାହେଲେ ବି ମିଳିବନି। ଆଉ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେଇମାନଙ୍କୁ ମିଳିବ ନାହିଁ, ସେମାନଙ୍କ ଖାତାକୁ ଆସିବ ନାହିଁ। 9 ତାରିଖରେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରିବେ। ଯେଉଁମାନଙ୍କର ବ୍ୟାଙ୍କ ଖାତା ଠିକ୍ ନଥିବ, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଉନଥିବ, ତ ସେମାନଙ୍କୁ ମିଳିବ ନାହିଁ। ତେବେ ଦେଖିବା 9 ତାରିଖକୁ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି। ମୁଁ ପ୍ରଥମରୁ କହୁଛି, ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦିଅନ୍ତୁ, DBT link କରିଦିଅନ୍ତୁ, ଆଧାର ଲିଙ୍କ କରିଦିଅନ୍ତୁ। ତଥାପି ବହୁତ ହିତାଧିକାରୀଙ୍କ ବାଦ ପଡ଼ିଯିବ, କାହିଁକିନା ଆପ୍ଲାଏ ସଂଖ୍ୟାରେ ମିଳିବ କମ୍, ମାନେ 40 ଲକ୍ଷ ହିଁ ମିଳିବ, ଯାହାକି 1 କୋଟି ଆପ୍ଲାଏ କରିସାରିଲେଣି। ତେବେ ବିଦାୟ ଦେଉଛି ଆପଣଙ୍କୁ ଏ ଭିଡ଼ିଓକୁ, ଆଉ ଦେଖା ହେବ ପୁଣି ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।